ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଜୁଲାଇ 11 ଦିନେ ବରପାଲି ସରକାରୀ ହସ୍ପିଟାଲ ପରିସରନୁ ଗୋଟେ ବାଇକ୍ OD 03H 7643 ଚୋରି ହୋଇଯାଇଥିଲା। ବାଇକ୍ ମାଲିକ ଅଛନ୍ ବୁରମୁଡ଼ା ନିବାସୀ ମୋତିଲାଲ ମହାଲିଙ୍ଗ। ସେ ବରପାଲି ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ଥାନାଧିକାରୀ ପ୍ରମୋଦ ସାହୁ ଗୋଟେ ଟିମ୍ ଗଠନ କରିଥିଲେ, ଯାହାର ପ୍ରମୁଖ ହେଇଥିଲେ ଏସ୍ଆଇ ମୋହନ ବାଗ। ଆଜି ଜୁଲାଇ 23 ଦିନେ ପୋଲିସ ଦଳ ଚୋରକେ ଧରବାର ଲାଗି ବରଗଡ଼ ୱାର୍ଡ ନମ୍ବର 2 ତଲିପଡ଼ା ଯାଇକରି ଚୋର ଅଶୋକ ଉରଫ ଆକାଶ, 38 ବରଷ, ପିତା ମୁରଲୀ ଠେଲାଙ୍କ ଗିରଫ କରିଥିଲା। ଆଜି ହିଁ ଅଶୋକକେ ବରଗଡ଼ ଜେଲ୍ ପଠାଇ ଦିଆଯାଇଛି। ସୂଚନା ଥାଉ ଯେ ଅଶୋକ ଉରଫ ଆକାଶ ନାଁରେ ବରଗଡ଼ ଟାଉନ ଥାନାରେ 10ଟା, ସଦର ଥାନାରେ 3ଟା ଆଉ ବରପାଲି ଥାନାରେ 3ଟା ପୁରୁଣା ମାମଲା ରହିଛେ। ମାନେ ଅଶୋକ ପୁରୁଣା ଆଉ ସାତିର ଚୋର ଆଏ। ପୋଲିସ ଚୋରି ବାବଦ ଆଉ ଭିଲ୍ ଖୋଲତାଡ଼ କରୁଛେ। ଧନ୍ୟବାଦ।